ଆଜି କ'ଣ ଏ ଆଜି ଆଇଟମ୍?
ଆଜି ହଉଛି ଜିଆ ମାଛ, ମାନେ ମାଛର ନାଁଟା କ'ଣ କହି, ଜିଆ ରୋହି ମାଛ। ମାନେ ଆଜି ମାଛଟା ଫାକୁଲୁ ଫାକୁଲୁ ପାଖୁ ପାଖୁ ହଉଥିଲା।
ମାନେ ବଞ୍ଚିଥିଲା କି?
ବଞ୍ଚିଥିଲା। ଆଜି ସବୁଦିନ ଆଇସି ଦିଆ ମାଛ ଖାଉଥିଲି, କିନ୍ତୁ ଆଜି ମୁଁ ଖାଇବି ଜିଆ ରୋହି ମାଛ। ପାଟି ପାଖ ପାଖ କରିଥିବାର ଦେଖ ମୁଁ କେମିତି ଆସନ୍ତୁ, ମୁଁ କେମିତି ବନଉଛି ଦେଖନ୍ତୁ।
ତାକୁ ମେଲ୍ଟ କରିଦେଇଛୁ।
ମସଲା ମାନେ ଆରାରୁଟ ପାଉଡର ମିକ୍ସ ମସଲା ଦେଇକିରି ମାନେ ମାଛକୁ ଗୋଳେଇ ଦେଇଛି। ଆଉ ବର୍ତ୍ତମାନ ଏବେ ଭଜା ଚାଲିଛି, ଦେଖନ୍ତୁ, ଗରମ ଗରମ ଭଜା ଚାଲିଛି ଏବେ ତ। କେମିତି ଯେଉଁମାନଙ୍କୁ ପସନ୍ଦ ହଉଛି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ବି କରିବେ। ଆଉ ତା ସାଙ୍ଗରେ ମସଲା କଷା ବି ହଉଛି, ଦେଖ।
ଓ, ଏପଟେ ମସଲା କଷା ବି ହେଇଗଲାଣି କି?
ମସଲା କଷା ବି।
ଓ, ଇଆଡ଼େ ଛାଣି ଦେଇକି ଇଆଡ଼େ ପକେଇ ଦେବାର କି?
ୟା।
ଆଉ ମାଛ ମାନେ ମାଛ ଝୋଳଟା କି?
ହେଇଛି ନା, ଭୋକ ବି ଲାଗିଲାଣି। ହଁ, ଯୋଉମାନେ ଖାଇବେ ବେଗଳେ ବେଗଳେ ସ୍ୱପ୍ନ ଭାବେ ସବୁଦିନ ମୁଁ ଆଇଁଷିଆ ମାଛ ଖାଇବାକୁ ଡାକୁଥିଲି।
ଆଚ୍ଛା।
ଆଜି ହଉଛି ଜିଆ ମାଛ, ଜିଆ ରୋହି ମାଛ। ଆପଣମାନେ ବେଗଳେ ବେଗଳେ ଆସନ୍ତୁ।
ମତେ ମାଛ ଝୋଳ ଟିକେ ଖାଇବାକୁ ଇଚ୍ଛା ହଉଛି।
ମାଛ ଝୋଳ ସହିତ ମାଛ ବି ଦେବି and ମଞ୍ଜି ବି ଦେବି।
ମାଛ ଆଚ୍ଛା, ହଉ।
ଯୋଉମାନେ ଖାଇବେ ବେଗଳେ ବେଗଳେ ସ୍ୱପ୍ନ ଭାଜବାକୁ ଆସିବ, ଲାଇକ୍ କରିବ, କମେଣ୍ଟ କରିବ, ବହୁତ ମାତ୍ରାରେ ସେୟାର କରିବ।
ଜଲ୍ଦି ଆସନ୍ତୁ, ମାଛଟା ନହେଲେ ସରିଯିବ ଭଳି ଭାଉଜ କହୁଛନ୍ତି। ଆଜି ରୋହି ମାଛ ଭଜା ସହିତ ଝୋଳ ସହିତ ମିଶେଇକି ଆଜି ଘାଣ୍ଟି ଦେଇକି ଖାଇଦେବା, କେରକେରା ଲାଗିବ ଯେ।
ଆଉ ଟିକେ ଦେଖେଇ ଦିଅନ୍ତି ମାଛ ଭଜାଟା କେମିତି।
ଆଚ୍ଛା, ଆହୁରି ଭଜା ଚାଲିଛି, ବେଗାଳି ଭଜା ଚାଲିଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏବେ ଭଜା ଚାଲିଛି ବର୍ତ୍ତମାନ, ତରକାରୀ କଷା ଚାଲିଛି ଇଆଡ଼େ, ଆଉ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ଭଜା ହେଉଛି, ଇଆଡ଼େ ତରକାରୀ ହେଉଛି। ଜଲ୍ଦି ଜଲ୍ଦି ଆସନ୍ତୁ।
ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଟାଟା।